ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ପକ୍ଷରୁ ଆଜି ଭ୍ରାତୃତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଉଛି। ଏହି କ୍ରିକେଟ ମ୍ୟାଚ୍ ମଦନପୁର ରାମପୁର ଭର୍ସେସ୍ ସମ୍ବଲପୁର। ଏହି ଭିନ୍ନକ୍ଷମମାନେ ନିଜର ଅସୀମ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁ ଆଜି ସମାଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଏହି ଦିବ୍ୟାଙ୍ଗ ଅନୁଷ୍ଠାନର ସମ୍ପାଦିକା ମ୍ୟାଡ଼ାମ୍। ସେ ଆଜି ଭିନ୍ନକ୍ଷମ ଦିବସ ଉପଲକ୍ଷେ ନିଜର ପ୍ରତିକ୍ରିୟା ରଖିବେ। ଆଜି କୁହନ୍ତୁ, ଆଜି ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆପଣ ନିଜର ପ୍ରତିକ୍ରିୟା।
ଭିନ୍ନକ୍ଷମ ଦିବସ ତ ଆମର 3 ତାରିଖ ଦିନ, କିନ୍ତୁ ଆଜି ଆମର ଖେଳ ରହିଛି କ୍ରିକେଟ ମ୍ୟାଚ୍। ତ ଆମ ଦ୍ୱିତୀୟ ବର୍ଷ ଏଇଟା। ତ ବହୁତ ଖୁସି ଲାଗୁଛି। ବର୍ଷା ହେଇକି ମଧ୍ୟ ଆଜି ପିଲାମାନେ ଆମର ଆଗ୍ରହ ହେଇଛନ୍ତି। ଆମ ସାର୍ମାନେ ବି ବହୁତ ଆଗ୍ରହ ସହିତ ମାନେ ସମସ୍ତେ ଉତ୍ସାହ କରୁଛନ୍ତି ପିଲାମାନଙ୍କୁ।
ଏଥିସହିତ ଆମ ଗହଣରେ ଅଛନ୍ତି ଆମ ମଦନପୁର ରାମପୁର ରେଞ୍ଜର ମହାଶୟ ଅଛନ୍ତି। ସେ ଆଜି ସିଧାସଳଖ ପ୍ରତିକ୍ରିୟା ରଖିବେ।
ଏହି ଯେଉଁ ଆମର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି ଭିନ୍ନକ୍ଷମମାନଙ୍କର, ଯେଉଁଟାକି 3 ତାରିଖରେ ଆମର ଭିନ୍ନକ୍ଷମ ଦିବସ ଅଛି, ସେଇ ଅବସରରେ ଆଜି କ୍ରିକେଟ ମ୍ୟାଚ୍ ହେଉଛି। ଆଜି ଏହି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସମ୍ବଲପୁର ବହୁତ ଦୂର, ଅନେକ ଦୂର ସମ୍ବଲପୁର ଯେଉଁ ନିଜର ଇଚ୍ଛା ଶକ୍ତି ଦେଖେଇ ସେମାନେ ଆଇଛନ୍ତି, ଆମର ଦିବ୍ୟାଙ୍ଗ ଭାଇମାନେ, ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କର ଇଚ୍ଛା ଶକ୍ତି ଦେଖିଲେ ଆମର ସାଧାରଣ ତାଙ୍କ ଇନ୍ସପାୟାର ହେବା କଥା କି ଆମେ କେମିତି, ସେମାନେ ବି ଆମର ସମାଜରେ କେମିତି ଅଗ୍ରଣୀ ହିସାବରେ ଅଛନ୍ତି। ଏବଂ ସେ ଏଇସବୁ ଦେଖିକି ମୋତେ ବହୁତ ଇଏ ମାନେ ଖୁସି ଲାଗୁଛି। କଳାହାଣ୍ଡିରେ ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି ଆମର, ସେଟା ପୁଣି ରାମପୁର ମାଟିରେ। ଏଣୁ ଆଜି ଯେଉଁ ମୋତେ ମୁଖ୍ୟ ଅତିଥି ହିସାବରେ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ବହୁତ ମାନେ ଗର୍ବିତ ଅନୁଭବ କରୁଛି ଏବଂ ଆଶା କରୁଛି ଏମାନେ ତାଙ୍କର ଖେଳ ଜାରି ରଖିବେ। ସେ ବର୍ଷା ସତ୍ତ୍ୱେ ମଧ୍ୟ ଖେଳ କରୁଛନ୍ତି, ତାଙ୍କ ଇଚ୍ଛା ଶକ୍ତିକୁ ମୁଁ ହୃଦୟ ପକ୍ଷେ ସଲାମ କରୁଛି।
ଆମ ଗହଣରେ ଥିଲେ ମୁଖ୍ୟ ବକ୍ତା, ସେ ନିଜର ପ୍ରତିକ୍ରିୟା ରଖିଲେ। ବହୁତ ଆଜି ଖୁସି ଅଛନ୍ତି ସବୁ ମାନେ ଭିନ୍ନକ୍ଷମ ଯୁବକମାନେ। ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି, ସେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଦେବେ।
ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ। 3 ତାରିଖ ଡିସେମ୍ବର ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ ଭାବରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ କେହି ଆଉ ଅକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଶାରୀରିକ ଅକ୍ଷମତା ସତ୍ତ୍ୱେ ସମଗ୍ର ପୃଥିବୀରେ ଯେଉଁଭଳି ଭାବରେ ସେମାନେ ଆଜି ଆମର ସମାଜର ମୁଖ୍ୟ ସ୍ରୋତ ସାଙ୍ଗରେ ସାମିଲ ହେଇକରି ଅନ୍ୟ ଭାଇ ଭଉଣୀମାନଙ୍କର ସହିତ ସମାନ ଭାବରେ ତାଳ ଦେଇକରି ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଉ ମଦନପୁର ରାମପୁରରେ ଯେଉଁ ଭୀମଭୋଇ ଦିବ୍ୟାଙ୍ଗ ପ୍ରତିଷ୍ଠାନ, ମୁଁ ଏମାନଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏଠି ସେମାନେ ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ଆଜି ଏ ଯେଉଁ କ୍ରିକେଟ ମ୍ୟାଚ୍, ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଦିବ୍ୟାଙ୍ଗ ଭାଇମାନଙ୍କ ଭିତରେ, ଏଇଟା ଗୋଟେ ସମାଜ ପାଇଁ ଏକ ଶୁଭଙ୍କର, ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ମୁଁ ଆଶା କରିବି ମଦନପୁର ରାମପୁରର ପ୍ରତ୍ୟେକଟି ବ୍ୟକ୍ତି, ଜନସାଧାରଣ ଏବଂ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଯେଉଁମାନଙ୍କ ହାତରେ କିଛି ହେଇପାରିଲା ଭଳିଆ ଅଛି, ସମସ୍ତେ ଏଇ ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇଭଳି ଗୋଟିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଚ୍ୟାନେଲ ଆସିକରି ଏଠି କାର୍ଯ୍ୟକ୍ରମକୁ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏହି କ୍ରିକେଟ ମ୍ୟାଚ୍ ଦ୍ୱିତୀୟ ଥର ପାଇଁ କଳାହାଣ୍ଡିର ମଦନପୁର ରାମପୁର ଅନୁଷ୍ଠିତ ହୋଇଯାଉଛି। ଏହି ଭିନ୍ନକ୍ଷମ ଯୁବକମାନଙ୍କ ମଧ୍ୟରେ, ଦିବ୍ୟାଙ୍ଗ ଯୁବକମାନଙ୍କ ମଧ୍ୟରେ ଖୁସି, ଆଜି ବହୁତ ଖୁସି ଅଛନ୍ତି ଓ ସେମାନଙ୍କ ଦ୍ୱାରା ମଦନପୁର ରାମପୁରରେ ଏକ ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ତରଫରୁ ଏକ ଭଜନ ସମାରୋହ ସଂଗଠନ ଗଠିଛନ୍ତି। ବିଭିନ୍ନ ପର୍ବପର୍ବାଣିରେ ସେମାନଙ୍କର ଭଜନ କାର୍ଯ୍ୟକ୍ରମ ବି ବହୁତ ପ୍ରଶଂସିତ ଲାଭ କରିଛି। ଏବଂ ଆମ ଗଣରେ ଅଛନ୍ତି ବର୍ତ୍ତମାନ ଏ ସମ୍ମାନିତ ଅତିଥି, ସେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବେ। ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଉଛି ଦିବ୍ୟାଙ୍ଗମାନଙ୍କ ପକ୍ଷରୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏମିତି ଏକ ନିଆରା ଖେଳ କଳାହାଣ୍ଡିରେ, ସେଇଟା ରାମପୁରରେ ହେଉଛି, ମଦନପୁର ରାମପୁରରେ, ତାକୁ ଫୋକସ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଧନ୍ୟବାଦ। ସମ୍ବଲପୁର ସମ୍ବଲପୁର ପିଲା ଆସିଛନ୍ତି ଖେଳିବା ପାଇଁ। ରାମପୁର ଡିଷ୍ଟ୍ରିକ୍ଟ କଳାହାଣ୍ଡି ତରଫରୁ ରାମପୁରରେ ପିଲାମାନେ ଖେଳୁଛନ୍ତି, କଳାହାଣ୍ଡିକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଣ୍ଟାୟାର ସମ୍ବଲପୁର ପିଲାମାନେ ଆସି ଖେଳୁଛନ୍ତି, ବହୁତ ସୁନ୍ଦର କଥା। ସେକେଣ୍ଡ ଟାଇମ୍ ଏଟା ମଦନପୁର ରାମପୁରରେ ହେଉଛି। ବହୁତ ଦର୍ଶକ ଆସିଛନ୍ତି, ଗଲାଥର ବହୁତ ଏନ୍ଜୟ କରିଥିଲେ, ଏବେ ବି କରୁଛନ୍ତି। ସମସ୍ତଙ୍କୁ ମୁଁ ମୋ ତରଫରୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି।
ଏହି ମଦନପୁର ରାମପୁର ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ତରଫରୁ ଆଜି ଯେଉଁ ଦ୍ୱିତୀୟ ଥର ପାଇଁ କଳାହାଣ୍ଡିରେ ଏହି ବନ୍ଧୁତ୍ୱପୂର୍ଣ୍ଣ ଭ୍ରାତୃତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଏବଂ ମଦନପୁର ରାମପୁର ସହିତ ସମ୍ବଲପୁର ମଧ୍ୟରେ ଏହା ଏକ ବର୍ତ୍ତମାନ ବର୍ଷା ହୋଇଥିବା ସତ୍ତ୍ୱେ ଏମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଯାଇଛି ଏବଂ ଆଗକୁ ବି ଏଇ କ୍ରିକେଟ ମ୍ୟାଚ୍ ପ୍ରତିବର୍ଷ ଭଳି ଜାରି ରହିବ ବୋଲି ସେମାନେ ନିଜେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଧୀରେନ ପଟ୍ଟନାୟକ, MBC TV.